ବ୍ୟକ୍ତିଗତ ଜୀବନକୁ ନେଇ ପବ୍ଲିକ ଲାଇଫରେ ଚର୍ଚ୍ଚା ହେବା କେତେ ସମୀଚୀନ? ବରିଷ୍ଠ ଆଇଏଏସ୍ ଅଫିସର ତାରାଦତ୍ତଙ୍କ ପତ୍ନୀ ଇନ୍ଦୁଲତା ଦାସ ପୁଣି ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେବା ଏବଂ ତାଙ୍କ ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ନେଇ ଅଭିଯୋଗ ଆଣିବା ପରେ ଏ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଆଜିର ଆମର ବିତର୍କ ବ୍ୟକ୍ତିଗତ ଜୀବନ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଜାତୀୟ ସମ୍ପାଦିକା ଗଣତାନ୍ତ୍ରିକ ମହିଳା ସମିତିର ତାପସୀ ପ୍ରହରାଜ, ଜଣାଶୁଣା ସମାଜସେବୀ ମଧ୍ୟ ସେ, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ତାପସୀ ପ୍ରହରାଜ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଇନ୍ଦୁଲତା ଦାସ ଯେଉଁ ଅଭିଯୋଗ ପୁଣି ଥରେ ନେଇକି ଆସିଛନ୍ତି, ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଏକୁ ଆମେ କେବଳ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଯାହାଙ୍କ ବିଭିନ୍ନ ପ୍ରସଙ୍ଗରେ ଯିଏ ଚର୍ଚ୍ଚାରେ ଅଛନ୍ତି, ସେ ଟାସ୍କଫୋର୍ସ ରିପୋର୍ଟ କୁହନ୍ତୁ କିମ୍ବା ପୂର୍ବର ଯାହା ବି ତାଙ୍କ ଟ୍ରାକ୍ ରେକର୍ଡ ରହିଛି, ତାଙ୍କ ନାଁରେ ଏଭଳି ଜଣେ ତାଙ୍କ ଖୋଦ୍ ପତ୍ନୀ ଏହି ଅଭିଯୋଗ ଆଣିବା ପରେ ଏକୁ ପବ୍ଲିକ ଲାଇଫରେ ଚର୍ଚ୍ଚା କରାଯିବା ଉଚିତ ନା ନୁହେଁ, ଏକୁ ନେଇ ବର୍ତ୍ତମାନ ବିତର୍କ ଉଠିଛି। ଏବଂ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଆପଣ ଏଥିରେ କେତେ ଦୂର କନଭିନ୍ସ, ସେ ଯେଉଁଭଳି ଭାବରେ ତାଙ୍କ ପତ୍ନୀ ଆସିକି ଦ୍ୱାରସ୍ଥ ହେଲେ ମହିଳା କମିଶନଙ୍କର ଏବଂ ନ୍ୟାୟ ମାଗିଛନ୍ତି।
ଦେଖନ୍ତୁ, ଆମେ ସମସ୍ତେ କ୍ରସ୍ ବର୍ଡର ଟେରରିଜିମ କଥା ଆମେ ସମସ୍ତେ ଜାଣିପାରିବା, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କ୍ରସ୍ ବେଡରୁମ୍ ଟେରରିଜିମ କ'ଣ ହେଉଛି ସେଥିରେ ତୃତୀୟ ବ୍ୟକ୍ତିଙ୍କର ଜାଣିବାର କୌଣସି ସୁଯୋଗ ନାହିଁ।
ଆଜ୍ଞା
ଇନ୍ଦୁ ମ୍ୟାଡାମଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ଯଦି ତାଙ୍କ ପ୍ରତି କିଛି ବି ଅନ୍ୟାୟ ହେଇଛି ତାକୁ ଉପଯୁକ୍ତ ଫୋରମରେ ଜଣେଇବାର ସମ୍ପୂର୍ଣ୍ଣ ଅଧିକାର ତାଙ୍କର ଅଛି ଏବଂ ମହିଳା କମିଶନ ଆୟୋଗ ଗଠନ କରାଯାଇଛି ମଧ୍ୟ ଏଇଥିପାଇଁ, ଯେଉଁଥିରେ ଏପରି ଯେଉଁ ସମସ୍ୟା ହେଉଛି ତାକୁ କେମିତି ସମାଧାନ କରାଯାଇପାରିବ ଏବଂ ସେ ମହିଳା କମିଶନର ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ମହିଳା କମିଶନର ଉଚିତ ନିରପେକ୍ଷ ତଦନ୍ତ କରିକି ଏବଂ ତାଙ୍କ ଭିତରେ କେମିତି ବୁଝାମଣା ସୃଷ୍ଟି ହେଇପାରିବ ସେ ବିଷୟରେ ପଦକ୍ଷେପ ନେବା ଏବଂ
ଆଜ୍ଞା,
ଉଭୟଙ୍କ ସେମାନେ କେମିତି ନ୍ୟାୟ ପାଇବେ ସେ ବ୍ୟବସ୍ଥା କରିବା ଦରକାର। ଏବଂ ଏଥିରେ
ଆପଣ ଲାଗୁଛି କି ଇଏ ଗୋଟେ ମାନେ ସୀମା ଟପିଯିବା ପରେ ସେ ବାଧ୍ୟ ହେଲେ ସାମ୍ନାକୁ ଆସି ଏକଥାକୁ ଖୋଲାଖୋଲି, ଯେଉଁ କଥା ଆମେ ବ୍ୟକ୍ତିଗତ ଜୀବନ ବୋଲି କହୁଛେ, କିଏ କାହାକୁ କିଭଳି ପସନ୍ଦ କରୁଛି ଏବଂ କାହାର କୋଉଠି ଆଫେୟାର ହେଉଛି, ଏକ ବ୍ୟକ୍ତିଗତ ଜୀବନର ପ୍ରସଙ୍ଗ। ବର୍ତ୍ତମାନ ସୁଦ୍ଧା କେବଳ ପ୍ରଫେସନାଲ ଲାଇଫ ବିଷୟ ତାରାଦତ୍ତଙ୍କର ଚର୍ଚ୍ଚା ହେଉଥିଲା ଏବଂ ଇଏ ପୁରା ପ୍ରସଙ୍ଗ ଆଲୋଚନା ଆମେ ଏଥିପାଇଁ କରୁଛେ ଯେହେତୁ ସେ ଜଣେ ଚର୍ଚ୍ଚିତ ଅଫିସର। ଆପଣଙ୍କୁ ଲାଗୁଛି କି ଯେ ଏ ଯୋଉ ଆପଣ କ୍ରସ୍ ବେଡରୁମ୍ ଟେରୋରିଜିମ ଭଳି ଏକ ପ୍ରସଙ୍ଗ ଉଠାଉଛନ୍ତି, ଇଏ ଆଉ କିଛି ତାଙ୍କ ପାଇଁ ଅପସନ ନଥିଲା, ସେ ବାଧ୍ୟ ହେଲେ ଆସିକି ଖୁଲମ ଖୋଲା ତାଙ୍କ ସ୍ୱାମୀଙ୍କ ନାଁରେ କହିବା ପାଇଁ?
ଦେଖନ୍ତୁ, ମୁଁ ପ୍ରଥମେ ସେଥିପାଇଁ କହିଲି ଯେ ସ୍ୱାମୀ ସ୍ତ୍ରୀର ଯୋଉ ସମ୍ପର୍କ, ତାଙ୍କ ଭିତରେ ଯୋଉ ଘଟଣା କ'ଣ ଘଟୁଛି ଏଟା ତୃତୀୟ ବ୍ୟକ୍ତିଙ୍କର ଜାଣିବାର କୌଣସି ଅଧିକାର ନାହିଁ ଏବଂ ତୃତୀୟ ବ୍ୟକ୍ତିଙ୍କର ସେଥିରେ ହସ୍ତକ୍ଷେପ କରିବାର ମଧ୍ୟ କିଛି ରାସ୍ତା ନାହିଁ ଯେତେ ସମୟ ନା ପର୍ଯ୍ୟନ୍ତ ସେମାନଙ୍କ ଭିତରୁ କେହି ସେ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା ହୁଁ
ବର୍ତ୍ତମାନ ମ୍ୟାଡାମ ଗୋଟେ ଅଭିଯୋଗ ଆଣିଛନ୍ତି ଏବଂ ଉପଯୁକ୍ତ ଫୋରମରେ ସେ ଅଭିଯୋଗକୁ ଆଣିଛନ୍ତି, ଥୋଇଛନ୍ତି।
ହୁଁ
ବର୍ତ୍ତମାନ ଯୋଉ ଫୋରମ ଯାହା ଦାୟିତ୍ୱ ହେଉଛି ବର୍ତ୍ତମାନ ଯେ ସେ ସେଥିରେ କରିବେ, ତାଙ୍କ ନିରପେକ୍ଷ ତଦନ୍ତ କରିବେ ଏବଂ ସେ ବିଷୟରେ ସେମାନେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ଆଇନ ପରିସର ଭିତରେ ସେ ତାଙ୍କର କରିବେ ଏବଂ ଆମର ଆଶା ଅଛି ସେ ନିଶ୍ଚିତ ଭାବେ ସେ ପଦକ୍ଷେପ ନେବେ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେ ସମୟ।
ଏବଂ ସେ ଯୋଉ ଯୋଉ କଥା କହୁଛନ୍ତି ତାପସୀ ମ୍ୟାଡ଼ାମ, ଏବଂ ଯୋଉ ଯୋଉ କଥା ସେ କହୁଛନ୍ତି ଏବଂ ୟା ମଧ୍ୟ କହୁଛନ୍ତି ଯେ ଜଣେ ମହିଳାଙ୍କ ସହିତ ଅନ୍ୟ ଜଣେ ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କ ସମ୍ପର୍କ ତାଙ୍କର ସନ୍ଦେହ ରହୁଛି ଏବଂ ଏଇ ନେଇକି ତାଙ୍କ ପାଖେ ପ୍ରମାଣ ବି ଅଛି, ତାକୁ ଆସିକି ଗଣମାଧ୍ୟମ ଆଗରେ ପ୍ରକାଶ କରିବା, ଏ ନେଇକି ଚର୍ଚ୍ଚା ଆଗକୁ ବଢିବା, ଏକୁ ଆପଣ ଉଚିତ ବୋଲି ମନେ କରୁଛନ୍ତି?
ମୁଁ ଆଉ ଥରେ କହୁଛି ଯେ ସ୍ୱାମୀ ସ୍ତ୍ରୀ ବକ୍ତବ୍ୟରେ ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ କି ଗଣମାଧ୍ୟମ ହୁଅନ୍ତୁ ତାଙ୍କର ଚର୍ଚ୍ଚା କରିବା ନାହିଁ। କିନ୍ତୁ ମୁଁ ଏବେ ଆପଣଙ୍କର ନ୍ୟୁଜରେ ଯାହା ଦେଖିଲି ଯେ ଯୋଉ ମହିଳା କମିଶନ ଅଫିସରେ ତ ସେ ମ୍ୟାଡାମ ଯୋଉ ବହୁତ ପ୍ରେସର ବାଇଟ୍ ଥୁଆ ହେଇଥିଲା କ୍ୟାମେରା ଏବଂ ଯଦି ମ୍ୟାଡାମ ନିଜେ ଚାହିଁଛନ୍ତି ଯେ କଥା ମିଡିଆକୁ ଆସୁ ବୋଲିକି, ମୁଁ ଭାବୁଛି ସେଥିରେ କିଛି ଅସୁବିଧା ନାହିଁ।
ହଁ ହୁଁ ହୁଁ
ମୁଁ ଯଦି ଜଣେ ଯଦି ଚାହିଁଲେ ଏବଂ ଯଦି ମ୍ୟାଡାମ ନ ଚାହୁଁଛନ୍ତି ଯେ କଥା ଆସୁ ବୋଲିକି, ତାହେଲେ ମୋର ଉଚିତ, ମୋର ମନେ ହେଉଛି ତାହେଲେ ମୁଁ କହିବି ଯେ ମିଡିଆର ଏଥିରେ ହସ୍ତକ୍ଷେପ କରିବାର କିଛି ଆବଶ୍ୟକତା ନାହିଁ, ମିଡିଆ ଏଥିରେ ହସ୍ତକ୍ଷେପ ନ କରୁ ବ୍ୟକ୍ତିଗତ ଜୀବନରେ।
ହୁଁ
କିନ୍ତୁ ଯଦି ମ୍ୟାଡାମ ଜଣେ ବି ଅଭିଯୁକ୍ତ ବା ଯିଏ ବି ମାନେ ଦେଇଛନ୍ତି ଯୋଉ ପକ୍ଷ, ଯଦି ସେ ପକ୍ଷ ଚାହୁଁଛନ୍ତି ଯେ ଘଟଣା ମିଡିଆକୁ ଆସୁ ବୋଲିକି, ତାହେଲେ ମିଡିଆରେ ହସ୍ତକ୍ଷେପ କରିବା ଏଥିରେ ଅସୁବିଧା କ'ଣ ଅଛି?
ଠିକ ଅଛି। ଏବଂ ଏ ଚର୍ଚ୍ଚା ଆଗକୁ ବଢିଲେ ଏହାର ପରିଣାମ କଣ ହେଇପାରେ ସେ ବିଷୟରେ ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ଆପଣଙ୍କ ଆଲୋଚନା କରିବାକୁ ଚାହିଁବି। ଏବଂ ଇଏ ପୁରା ପ୍ରସଙ୍ଗ କେବଳ ତାରା ଦତ୍ତ ଏବଂ ଇନ୍ଦୁଲତା ଦାସକୁ ନେଇକି ନୁହଁ, ଯେହେତୁ ଇଏ ଗୋଟେ ଘଟଣା ଘଟିଛି ଆମେ ସେ ପୃଷ୍ଠଭୂମି ଆଲୋଚନା କରୁଛେ, କାହାକୁ ପର୍ସନିଫାଏ କରିବା ବା ବ୍ୟକ୍ତିଗତ ଭାବେ ସେମାନଙ୍କୁ ନେଇ ଆଲୋଚନା କରିବାର ନିଶ୍ଚିତ ଭାବରେ ଆମର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଇଏ ଏକ ଘଟଣା ଯେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ସମାଜର ସିଏ, ଏବଂ ଏଇ ପରିପ୍ରେକ୍ଷୀରେ ଆମେ ଏକୁ କେସ୍ ଷ୍ଟଡି ହିସାବରେ ଆଲୋଚନା ଯଦି କରିବା ତାହେଲେ ଆପଣ ଏକୁ କୋଉ ନଜରରେ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ଦେଖନ୍ତୁ, ଏଠି ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ତାରାଦତ୍ତ ଜଣେ ଗୋଟେ ହାଇ ପବ୍ଲିକ ଅଫିସରେ ଥିବା ଲୋକ, ମାନେ ପବ୍ଲିକ ସର୍ଭେଣ୍ଟ।
ଅଲରେଡି ଚର୍ଚ୍ଚାରେ ଅଛନ୍ତି,
ଚର୍ଚ୍ଚାରେ ଅଛନ୍ତି। ସେ ଜଣେ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଫିସର।
ଆଜ୍ଞା।
ତାଙ୍କର ବ୍ୟକ୍ତିଗତ ଜୀବନରେ ଯେତେବେଳେ ଆମେ ଆଲୋଚନା କରୁଛେ, ଏଥିରେ ଆଉ ତାଙ୍କ ନିଜର ତ ସମ୍ମାନର ହେଉଛି ଏବଂ ତା ସହିତ ଆମେ ଆଉ ଗୋଟିଏ, ମାନେ ଯେମିତି ମ୍ୟାଡାମ ଇନ୍ଦୁଲତା ମଧ୍ୟ ବି ପ୍ରକାଶ କରିଛନ୍ତି, ଆଉ ଜଣେ ଭଦ୍ରମହିଳା ସହିତ ତାଙ୍କର ସମ୍ପର୍କ ନେଇକି ଯୋଉ ତାଙ୍କର ସନ୍ଦେହ ହେଇଛି, ସେ ଭଦ୍ରମହିଳାଙ୍କର ମଧ୍ୟ ବି ଗୋଟେ ଯାହା କୁହନ୍ତି ସମ୍ମାନ, ସେ ତାଙ୍କର ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତିଷ୍ଠା, ତା ଉପରେ ମଧ୍ୟ ବି କିଛି ଆଞ୍ଚ ଆସୁଛି। କିନ୍ତୁ କଥା ହଉଛି, ସିଏ ଏଇ ଘଟଣାଟି ଦେଖନ୍ତୁ, ଜଣେ ପବ୍ଲିକ ଲାଇଫରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାର ଧରନ୍ତୁ ରାଜନୈତିକ ବ୍ୟକ୍ତି, ଓଡ଼ିଶାର ଅତୀତରେ ଏଇ ଗୋଟେ ବହୁତ ବିତର୍କ ହେଇଥିଲା ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସଂଖ୍ୟା ଯେତେବେଳେ ଇଲଷ୍ଟ୍ରେଟେଡ୍ ୱିକଲି ପ୍ରକାଶ ପାଇଲା ଭାରତବର୍ଷର ଗୋଟେ ବଡ଼ ଗଣମାଧ୍ୟମରେ, ସେତେବେଳେ ବହୁତ ଜୋରେ ମଧ୍ୟ ବିତର୍କ ଆକୁ ନେଇକି ହେଇଥିଲା, ସାରା ଦେଶରେ ହେଇଥିଲା, ଜାତୀୟ ଗଣମାଧ୍ୟମରେ ହେଇଥିଲା, ଓଡ଼ିଶାରେ ମଧ୍ୟ ହେଇଥିଲା ଯେ।
ଆଜ୍ଞା। ହୁଁ
କିନ୍ତୁ ସେତେବେଳେ ଆମର କେବଳ ଯେଉଁ ଦୃଷ୍ଟିକୋଣ ଥିଲା ଯେ ଜଣେ ପବ୍ଲିକ ଲାଇଫରେ, ସେ ପବ୍ଲିକ ଲାଇଫରେ Janaki Ballabh chief minister of Odisha, public ଲାଇଫର ଜଣେ ଥିବା ଜଣେ ବ୍ୟକ୍ତି, ତାର ପର୍ସନାଲ ଲାଇଫର ମଧ୍ୟ ବି ଅନେକ କଥା ଆଲୋଚିତ ହେଇପାରିବ।
ହୁଁ
କିନ୍ତୁ ତାର ତ ଏକ୍ଜାକ୍ଟଲି ସେୟା ନୁହନ୍ତି, ସେ ଜଣେ ପବ୍ଲିକ ଲାଇଫରେ ଥିବା ଲୋକ ବୋଲି ପବ୍ଲିକ ସର୍ଭାଣ୍ଟ ହେଇପାରନ୍ତି, କିନ୍ତୁ ଜଣେ ସାଧାରଣ ଜୀବନରେ ଥିବା ବ୍ୟକ୍ତି ରାଜନୈତିକ ବ୍ୟକ୍ତି ନୁହନ୍ତି।
ହୁଁ ହୁଁ ଆଜ୍ଞା।
ତେଣୁ ତାଙ୍କର ବିଷୟରେ, ତାଙ୍କର ଘରୋଇ ବିଷୟରେ ଆଲୋଚନା କରିବା କିଏ କରିପାରିବ? ତାଙ୍କ ପତ୍ନୀ ଉଠାଉଛନ୍ତି।
ହୁଁ
ତ ତାଙ୍କ ପତ୍ନୀର ପୁରା ଅଧିକାର, ଯାହା ତାପସୀ କହିଲେ, ତାଙ୍କ ପତ୍ନୀଙ୍କର ପୁରା ଅଧିକାର ଅଛି, କରିପାରିବେ ଏବଂ କୋଉ ଫର୍ମରେ କରିପାରିବେ।
ହୁଁ ସେ ଯୋଉଠି ବି ଯାଇପାରିବେ, ଅଭିଯୋଗ କରିପାରିବେ, ତଦନ୍ତ ପାଇଁ ଦାବି କରିପାରିବେ।
କିନ୍ତୁ ଆ ଭିତରେ ଆମେ ଦେଖିବା କଥା, ଏଥିରେ ତାରାଦତ୍ତ ଜଣେ ପବ୍ଲିକ ସର୍ଭାଣ୍ଟ ହିସାବରେ ଏଥିରେ ପବ୍ଲିକ ସର୍ଭାଣ୍ଟ କଣ୍ଡକ୍ଟ ରୁଲର କିଛି ବାହାର ହେଇଛି କି?
ହୁଁ
କୌଣସି ଅପରାଧ, ମାନେ ଯୋଉଟା ଆମର ଆଇନରେ ଯୋଉ ଆଇନରେ ଯୋଉ
ବୃତ୍ତିଗତ ଜୀବନରେ କୌଣସି ଆଇନର, ଆଜ୍ଞା,
ଆମର ଯୋଉ ସବୁ ଅପରାଧ ସବୁ ଅଛି, ଯୋଉ ଧାରା ଅଛି, ତାର କୌଣସି ବ୍ୟତିକ୍ରମ ହେଇଛି, ଇଏ ଗୋଟେ ସେମିତି କିଛି ନୁହେଁ। ତେଣୁ ଏଇଟା ଗୋଟେ ଅପରାଧିକ ଦିଗ ଦେଖୁନି ବା public servant conduct rules violation ବଡ଼ ଧରଣର।
ଅପରାଧିକ ଦିଗ ଆପଣ କିଛି ଦେଖୁନାହାନ୍ତି ଏଥିରେ?
ଯଦି ସେ ଧରନ୍ତୁ ଦ୍ୱିତୀୟ ବିବାହ କରିଥାନ୍ତେ ଯେମିତି ବା ତାଙ୍କ ସ୍ତ୍ରୀଙ୍କୁ ବାହାର କରିଦେଇ ଛାଡ଼ି ଦେଇକି ଆଉ, ତାହେଲେ ଆସିଯାଇଥାନ୍ତା, ପବ୍ଲିକ ସର୍ଭାଣ୍ଟ କଣ୍ଡକ୍ଟ ରୁଲ୍ ଭିତରେ ଆସିଯାଇଥାନ୍ତା।
ଆଜ୍ଞା ଆଜ୍ଞା।
କିନ୍ତୁ ଏଇଭଳିଆ ଗୋଟେ ଏକଦମ ଘରୋଇ ବ୍ୟାପାରଟା, ଯେହେତୁ ତାଙ୍କର ପତ୍ନୀ ବିଷୟ ଅଭିଯୋଗ ଆଣୁଛନ୍ତି, ଆଜି ଯେ ସେ ମହିଳା କମିଶନ ଗଲେ ତା ନୁହଁ।
ହୁଁ
ଆପଣ ଜାଣିଛନ୍ତି, ବହୁତ ଆଗରୁ 4 ମାସ 5 ମାସ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ 5 ପୃଷ୍ଠାର ଚିଠି ଦେଇଥିଲେ, ଯେଉଁଥିରେ ସବୁ କଥା ଦର୍ଶା ହେଇଥିଲା ଏବଂ ସେଇଟା ମଧ୍ୟ ପବ୍ଲିକ ଡୋମେନକୁ ଆସିଥିଲା।
ହୁଁ ଆଜ୍ଞା।
ସୋସିଆଲ ମିଡିଆ,
ଗତ ଡିସେମ୍ବର ମାସରେ ସେ ମଧ୍ୟ ମହିଳା କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ ବି ୟା ପୂର୍ବରୁ କରିଥିଲେ।
ମହିଳା କମିଶନ ପାଖକୁ ମଧ୍ୟ ଯାଇଥିଲେ ଏବଂ ଚିଫ ମିନିଷ୍ଟର ଦପ୍ତର ମଧ୍ୟ ସେଇ ଯୋଉ ଚିଠି ପାଇଲା ପରେ ସେଇଟା ମଧ୍ୟ ମହିଳା କମିଶନକୁ ପଠେଇ ଦେଇଥିଲେ।
ହଁ, ପଠା ହେଇଥିଲା। ହଁ।
ତେଣୁ ମୋର କଥା ହେଉଛି, ମହିଳା କମିଶନ ଆକ୍ଚୁଆଲି ଏ ଦିଗରେ କ'ଣ କରିଛନ୍ତି ବା କ'ଣ କରିବା ଉଚିତ ତାଙ୍କର?
ହୁଁ କିନ୍ତୁ ସହିତ ରବି ଦାସ, ୱାନ୍ସ ମହିଳା କମିଶନକୁ ଆସିବା ପରେ ଏକୁ ଆଉ ପବ୍ଲିକ ଇସ୍ୟୁ କେମିତି ହବନି ଏକୁ ନେଇକି ଆପଣ ଭାବୁଛନ୍ତି, ଯେତେବେଳେ କି ସେ ଖୋଲାଖୋଲି ଭାବେ ଆସିକି ଅଭିଯୋଗ କଲେଣି?
ମହିଳା କମିଶନରେ ଯେତେ ସବୁ ଅଭିଯୋଗ ଆସୁଛି, ଯେତେ ଆସୁଛି, ସବୁଗୁଡ଼ା କ'ଣ ପବ୍ଲିକ ଇସ୍ୟୁ ହେଉଛି? ହଉନି।
ଆଜ୍ଞା।
ଏବଂ ଯୋଉ ଇସ୍ୟୁ ଗୁଡ଼ାକ ଅପରାଧ ଦିଗ ନାହିଁ, ଯେଉଁଟା ପୁରା ଘରୋଇ ସ୍ୱାମୀ ସ୍ତ୍ରୀ ଭିତରେ, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଭୁଲ ବୁଝାମଣା ବା କଳି, ଭୁଲ ବୁଝାମଣା ହଉ ବା ସତ୍ୟ ବୁଝାମଣା, ମାନେ ଇଏ କିଛି ଘଟଣା ଉପରେ କିଛି ମତାନ୍ତର ହଉ, ମନାନ୍ତର ହଉ, ଏଇଗୁଡ଼ାକ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ କେମିତି ସଲ୍ଭ କରାଯିବ, ସେ ଦିଗରେ ମହିଳା କମିଶନ ଉଦ୍ୟମ କରିବା କଥା।
ହଁ ହଁ। ହୁଁ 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 ତାହେଲେ ଇଏ କଣ କେବଳ ଜଣେ ଚର୍ଚ୍ଚିତ ଅଫିସର ବୋଲି ଏକୁ ନେଇକି ଏତେ ଚର୍ଚ୍ଚା?
ଯୋଉଗୁଡ଼ାକ ପବ୍ଲିକ ଡୋମେନକୁ ପବ୍ଲିକ, ଇଏ ଯେହେତୁ ଜଣେ ଜରୁରୀ ଅଛି ଏବଂ ଗୁଡ଼ା ହାଇ ପୋଷ୍ଟରେ ଅଛନ୍ତି, ମୋର କଥା ହେଉଛି, ଯଦି ଯାହା ମୁଁ ଇନ୍ଦିରା ମ୍ୟାଡାମଙ୍କର ଦେଖୁଥିଲି ଅଭିଯୋଗ, ସେ ଅଭିଯୋଗରେ ଗୋଟେ ପବ୍ଲିକ ସର୍ଭାଣ୍ଟର କଣ୍ଡକ୍ଟ ରୁଲ ଭାଓଲେସନର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରମାଣ ନାହିଁ ବା ନିର୍ଦ୍ଦିଷ୍ଟ ଭାବରେ କିଛି
ହଁ ହଁ ହଁ। ତାହେଲେ ଆପଣ ଏକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟକ୍ତିଗତ ଜୀବନର, ତାଙ୍କର ପର୍ସନାଲ ଲାଇଫର କନ୍ଦଳ ବୋଲି ଦେଖୁଛନ୍ତି?
ଗୋଟେ ବ୍ୟକ୍ତିଗତ ଜୀବନ, କିନ୍ତୁ ଯେହେତୁ ଜଣେ ପତ୍ନୀ ଏ ଅଭିଯୋଗ କରୁଛନ୍ତି, ଏ ମହିଳା କମିଶନ ଯାହା କହିଲେ, ତାପରେ ମହିଳା କମିଶନ ସେଥିପାଇଁ ଗଠିତ ହେଇଛି, ଏହାକୁ ଆଡ୍ରେସ୍ କରିବା ଦରକାର।
ହୁଁ ହୁଁ ହୁଁ
ସେ ଏବଂ ମୁଁ ଭାବୁଛି ତାରାଦତ୍ତ କାହିଁକି ୟାକୁ ଆଡ୍ରେସ୍ କରୁନାହାନ୍ତି? ସିଏ ଯିଏ ଏତେ ଲୋକଙ୍କ କଥା ବୁଝୁଛନ୍ତି, ବୁଝିବା ପାଇଁ ଦାୟିତ୍ୱ ନେଇଛନ୍ତି, ଏତେ ବଡ଼ ଜାଗା ଅଛନ୍ତି, ସେ ନିଜର ପତ୍ନୀଙ୍କର ଏଇ ସନ୍ଦେହଟାକୁ ଦୂର ଦିଗରେ ସେ କାହିଁକି ସେ ପଦକ୍ଷେପ ନେଇନାହାନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି।
ହଁ ହଁ ହଁ।
ସେ ଦିଗରେ ମଧ୍ୟ ମହିଳା କମିଶନ ତଦନ୍ତ କରିବା ଦରକାର।
ସେ ତାହେଲେ ଯୋଉ ସାଧା ଲୋକମାନଙ୍କର ଅନେକ ସମୟରେ ସନ୍ଦେହ, ଭୁଲ ବୁଝାମଣା, ସେ କଣ ଦୂର କରିପାରିବେ?
ଠିକ ଅଛି।
ଏ ପ୍ରଶ୍ନ ମଧ୍ୟ ଉଠୁଛି।
ହଁ, ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଆମ ସହିତ ଅଛନ୍ତି। ସ୍ୱାମୀଜୀ, ଆପଣ ଏ ପୁରା ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି? ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଯିଏକି ତାଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଚର୍ଚ୍ଚାରେ ଅଛନ୍ତି, ଦକ୍ଷତା ଯୋଗୁଁ, ଭଲ କାମ ଯୋଗୁଁ ହିଁ ସେ ଚର୍ଚ୍ଚାରେ ଅଛନ୍ତି ଏବଂ ଖାସ କରିକି ଯେଉଁ ଜମି ଦୁର୍ନୀତି ହେଇଛି ତାକୁ ନେଇକି ତାଙ୍କ ଅଧ୍ୟକ୍ଷତା ଟାସ୍କ ଫୋର୍ସ ରିପୋର୍ଟକୁ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ସେ ଦିଗରେ ଯେଉଁ ପ୍ରକ୍ରିୟା ତାକୁ ନେଇକି ପୁରା ଚର୍ଚ୍ଚାରେ ଜଣେ ଅଫିସର ରହିବା ଏବଂ ସେ ସମସ୍ତଙ୍କ ପାଇଁ ଏକ ଆଦର୍ଶ ଭଳି ବିବେଚନା କରାଯିବା, ତାପରେ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ଏଇ ଅଭିଯୋଗ ତାଙ୍କ ପତ୍ନୀ ଆଣିବା, ଆପଣ ଏଇ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଏକୁ ନେଇକି ସର୍ବସାଧାରଣ ଆଲୋଚନା କରାଯିବା ଆପଣଙ୍କ ପାଇଁ ଗ୍ରହଣଯୋଗ୍ୟ କି?
ଏଇଠି ଦୁଇଟି କଥା ଆମେ ଚିନ୍ତା କରିବା।
ଆଜ୍ଞା।
ଗୋଟେ ହେଉଛି ସରକାରୀ କାର୍ଯ୍ୟରେ, ବୃତ୍ତିଗତ କାର୍ଯ୍ୟରେ ଦକ୍ଷତା ହାସଲ କରିବା ଏକ ପୃଥକ ବିଷୟ। ବ୍ୟକ୍ତିଗତ ଜୀବନ କାହାର ବି କୋଉଭଳି ଭାବରେ ହବ ସିଏ ଏକ ପୃଥକ ବିଷୟ।
ଆଜ୍ଞା।
ଜଣେ ବ୍ୟକ୍ତି ବୃତ୍ତିଗତ କାର୍ଯ୍ୟରେ ସାଫଲ୍ୟ ଅର୍ଜନ କରିବା, ତା ପାଇଁ ଯୋଉ ପ୍ରକାର ମେଧା ଦରକାର, ପ୍ରଜ୍ଞା ଦରକାର, ପ୍ରଶିକ୍ଷଣ ଦରକାର, ଯେକୌଣସି ବ୍ୟକ୍ତି ପ୍ରାପ୍ତ କରିପାରିବେ, ସେ ଉତ୍କୃଷ୍ଟ ହେଇପାରିବ।
ହୁଁ। ଆଜ୍ଞା।
ସେଭଳି ଆମେ ଚିନ୍ତା କରିବା, ସମାଜରେ କୌଣସି ବି ବ୍ୟକ୍ତିର ନୈତିକତା ଉତ୍କୃଷ୍ଟ କରିବା ପାଇଁ ଯଦି ସେଭଳି ପ୍ରଶିକ୍ଷଣ ଦିଆଯାଏ, ତେବେ ଆମେ ଜଣେ ବ୍ୟକ୍ତି ପାଖରେ ଦୁଇଟି ଯାକ ଜିନିଷ ଆଶା କରିବା।
ହୁଁ।
ଆଚ୍ଛା, ବର୍ତ୍ତମାନ ଯୋଉ ଆପଣ କଥା କହିଲେ, ଇଏ ଯୋଉ ବ୍ୟକ୍ତିଗତ ଜୀବନକୁ ନେଇ ସର୍ବସାଧାରଣରେ ଚର୍ଚ୍ଚା ଆମେ କରିବା ନ କରିବା, ଦେଖନ୍ତୁ, କୌଣସି ବି ଘଟଣା ଯେତେବେଳେ କୌଣସି ବ୍ୟକ୍ତିର ଜୀବନରେ ଘଟେ, ଅଘଟଣ, ଦୁର୍ଘଟଣା କି ଭଲ ଘଟଣା ବି, ତାହା ସୁଦୂର ପ୍ରସାରୀ ହେଇଥାଏ ପରିବାର ଭିତରେ, ନିକଟ ସମ୍ପର୍କୀୟମାନଙ୍କ ଭିତରେ ଏବଂ ଯୋଉ ଯୋଉ ପର୍ଯ୍ୟନ୍ତ ସେ ଖବର ପହଞ୍ଚେ।
ହୁଁ। ଆଜ୍ଞା।
ଜଣେ ବ୍ୟକ୍ତି ଭଲ କାମ,
କିନ୍ତୁ ଏଭଳି ବ୍ୟକ୍ତି ଯିଏକି ସାମାଜିକ ଜୀବନରେ ଅଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତି, ଅନ୍ୟମାନଙ୍କ ପାଇଁ ସେ ଆଦର୍ଶ, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ୟାର ଏକ ଆହୁରି ଅଧିକ ସୁଦୂର ପ୍ରସାରୀ ପ୍ରଭାବ ରହିବ।
ହଁ, ଘଟଣାଟା ସତ୍ୟ କି ମିଥ୍ୟା ଇଏ ଏକ ପୃଥକ ବିଷୟ, କିନ୍ତୁ ତାର ପ୍ରଭାବରୁ ଆମେ କେବେ ବି ସମାଜକୁ ଅଲଗା କରିପାରିବା ନାହିଁ।
ଆଜ୍ଞା। ଆଜ୍ଞା।
କାହିଁକି ପ୍ରତ୍ୟେକ ବ୍ୟକ୍ତି ପାଖରେ ଯେତେବେଳେ କୌଣସି ଗୋଟେ ଘଟଣା ପରିବେଶିତ ହୁଏ, ସେତେବେଳେ ପ୍ରତ୍ୟେକ ନିଜ ଦୃଷ୍ଟିକୋଣ ଆଧାରରେ ବିଚାର କରନ୍ତି, ଚିନ୍ତନ କରନ୍ତି ଏବଂ ସମାଜରେ ଭିନ୍ନ ଭିନ୍ନ ପ୍ରକାର ଶିକ୍ଷା ଭିନ୍ନ ଭିନ୍ନ ପ୍ରକାର ଲୋକ ନିଅନ୍ତି।
ହୁଁ। ଆଜ୍ଞା।
ତେଣୁ ଆମେ ଯେତେବେଳେ କୌଣସି ବି ଦୁର୍ଘଟଣା ଅଘଟଣ ସମାଜକୁ ଆସେ, ଆମେ ବିଚାର କରିବା ଯେ ସମାଜର ସାମଗ୍ରିକ ପୃଷ୍ଠଭୂମିରେ ଆର କଣ ପ୍ରଭାବ ପଡୁଛି ଏବଂ ସମାଜରେ ବ୍ୟକ୍ତିଗତ ଜୀବନ ଗୁଡ଼ିକ କୌଣସି ଦୁର୍ଘଟଣା ଯୁକ୍ତ ନ ହଉ ଏବଂ ସମାଜ ପାଖକୁ ଚର୍ଚ୍ଚା ପାଇଁ ନ ଆସୁ, ଏଇଥିପାଇଁ ଆମେ କଣ ପଦକ୍ଷେପ ନେଇପାରିବା।
ହୁଁ। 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 ହୁଁ।
ଉଭୟ ପକ୍ଷ, ବାହାର ବ୍ୟକ୍ତି ଯୋଉମାନଙ୍କ ଜୀବନରେ ଆସିନି ସେଇମାନେ ବି ଏଇଭଳି ଘଟଣା ନ ଆସୁ, ଆ ପାଇଁ କେମିତି ଚିନ୍ତନ କରିପାରିବେ ଏ ବିଷୟ।
ଅର୍ଥାତ୍ ବ୍ୟକ୍ତିଗତ ଜୀବନରେ ଯଦି ଏକ ଉଦାହରଣ ଭାବରେ ନିଆଯିବ, ସେଭଳି କୌଣସି ପଦକ୍ଷେପ ବା ଯତ୍ନବାନ ହେଇନାହାନ୍ତି ବୋଲି ଆଜି ଏ ସ୍ଥିତି ଉପୁଜିଛି।
ହଁ, ଆମେ ଏଇଆ କହିପାରିବା, କୌଣସି ପାଖରେ ଯଥାର୍ଥ ଭାବରେ ପଦକ୍ଷେପ ନେବାରେ କୌଣସି ତ୍ରୁଟି କୋଉ ପକ୍ଷ ରହିଯାଇଛି।
ବୁଝାମଣା କୁହନ୍ତୁ ବା ତାକୁ ଆପଣ।
ହଁ, ସେଟା ବୁଝାମଣା କୁହାଯାଇପାରେ, ତାହା ଆଲୋଚନା କୁହାଯାଇପାରେ। କୌଣସି ସ୍ଥାନରେ କାହିଁକି ଏଭଳି ଏକ ଘଟଣା ସମାଜକୁ ଆସିଲା ଏବଂ ଏଭଳି ଘଟଣା ସମାଜରେ ପୁନରାବୃତ୍ତି ନ ହଉ, କାହିଁକି ହେଲା ତାର ଆମେ କାରଣ ଖୋଜିବା ଏବଂ ତାର ନିରାକରଣ କେମିତି କରିପାରିବା, ତାକୁ ଯଦି ଚିନ୍ତା କରିବା ତେବେ ଇଏ ଏକ ବହୁତ ଭଲ ହବ।
ହୁଁ। ଆଜ୍ଞା। ହୁଁ। ହୁଁ। ତାହେଲେ ଚର୍ଚ୍ଚାଟା ସେ ଦିଗରେ ହେବା ଦରକାର ନା କି କଣ କେମିତି ହେଲା, ତାଙ୍କର କୋଉଠି ଏଫଆଇଆର ଅଛି, କଣ ଅଛି।
ଜି ହଁ, ସେ ଅପେକ୍ଷା ସମାଜରେ ଏଭଳି ଘଟଣାର ପୁନରାବୃତ୍ତି ନ ହଉ।
ହଁ। ତାର ତ ବରିଷ୍ଠ ଆଇଏଏସ୍ ଅଫିସର ତାଙ୍କ ପତ୍ନୀ ଇନ୍ଦୁଲତା ଦାସ ସ୍ୱାମୀଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ନେଇକି ଆମର ଆଜିର ଏ ଚର୍ଚ୍ଚା, ଏ ବିତର୍କ ବ୍ୟକ୍ତିଗତ ଜୀବନ। ଶ୍ରୀମତୀ ତାପସୀ ପ୍ରହରାଜ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି, ଯେଉଁ କଥା ଇନ୍ଦୁଲତା ମ୍ୟାଡମ ଆଣିଛନ୍ତି ମହିଳା କମିଶନଙ୍କ ନିକଟରେ, ଜଣେ ମହିଳାଙ୍କ ଅନ୍ୟ ଜଣେ ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ସମ୍ପର୍କ ଥିବା ତାଙ୍କର ସନ୍ଦେହ ରହୁଛି ଏବଂ ଏକଥା ସେ କହୁଛନ୍ତି ଯଦି ପ୍ରମାଣିତ ହୋଇଯାଏ ଯେ ସେଭଳି କିଛି ନାହିଁ ସମ୍ପର୍କ ଅନ୍ୟ କାହା ତାଙ୍କ ଅନ୍ୟ କୌଣସି ମହିଳା ସହିତ ନାହିଁ ବୋଲି, ତାହେଲେ ନିଷ୍କଳଙ୍କ ହୋଇଥିଲେ ତାଙ୍କ ସ୍ୱାମୀ ସେ କ୍ଷମା ମାଗିବାକୁ ପ୍ରସ୍ତୁତ। ତ ଏସବୁ କ୍ଷେତ୍ରରେ ଆପଣ ଲାଗୁଛି କି ତଦନ୍ତ ଏଥିରେ କୋଉ ଦିଗକୁ ନେଇ କେମିତି ହେବ, ସନ୍ଦେହକୁ ନେଇକି ତଦନ୍ତ କେମିତି ହେବ ଏବଂ ଏଥିରେ ପ୍ରକୃତରେ ନ୍ୟାୟ କିଭଳି ଆଶା କରିବା ଜଣେ ମହିଳାଙ୍କୁ, ଯଦିଓ ସେ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କର ପତ୍ନୀ, କିନ୍ତୁ ଜଣେ ସାଧାରଣ ମହିଳାଙ୍କୁ ଏ କ୍ଷେତ୍ରରେ କେମିତି ମିଳିପାରିବ?
ଆମେ ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ ସବୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଏ ଯୋଉ ସମ୍ପର୍କର ଉଠା ପକା, ଯୋଉ ଭୁଲ ବୁଝାମଣାର କିଛି କିଛି ଅଭାବ, ଇଏ ଏକ ଦାମ୍ପତ୍ୟ ଜୀବନର ଅଂଶ ବିଶେଷ ଏବଂ ଏମିତି ଛୋଟ ଛୋଟ କଥା ନେଇକି ହୁଏ।
ଆଜ୍ଞା,
ମୁଁ ଭାବୁଛି ବୋଧେ ଦି ଜଣ ବି, ଇନ୍ଦୁ ମ୍ୟାଡାମ ବି ବହୁତ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏବଂ ତାରାଦତ୍ତ ତ ନିଶ୍ଚିତ ଉଚ୍ଚ ଶିକ୍ଷିତ।
ନିଶ୍ଚିତ ଭାବରେ। ହୁଁ।
ସେମାନେ ମୁଁ ଭାବୁଛି ଦି ଜଣ ତାଙ୍କର ମାନେ ଆଗରୁ ହିଁ ବସିକି କଥା ତୁଟେଇ ପାରିଥାନ୍ତେ, ବୋଧେ ସେ କଥା ହେଇପାରି ନାହିଁ, ସେଥିପାଇଁ ସେ ମହିଳା କମିଶନକୁ ଆସିଛନ୍ତି।
ହୁଁ
ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ମହିଳା କମିଶନରେ କଥା ସେମାନେ ଯେଉଁ ଅଛନ୍ତି ଆମ ଚେୟାରମ୍ୟାନ ପର୍ସନ, ସେ ଏମାନଙ୍କୁ ବସେଇକି, ଏখানে ଇଏ ଏକ ଫ୍ୟାମିଲି ମ୍ୟାଟର ଏବଂ ଆଜି ପର୍ଯ୍ୟନ୍ତ ଯେବେ ଯାହା ବି ଜଣାପଡ଼ୁଛି ଏଥିରେ କୌଣସି ଅପରାଧିକ ଦିଗ ଏପର୍ଯ୍ୟନ୍ତ କିଛି ଆସୁନାହିଁ।
ହୁଁ ହୁଁ
ଏବଂ ମହିଳା ଆୟୋଗର କାମ ହେଉଛି କାଉନସେଲିଂ। ମୁଁ ଭାବୁଛି ଯଦି ପ୍ରପର କାଉନସେଲିଂ ଦି ଜଣଙ୍କ ଭିତରେ ହେଇପାରିବ, ମୁଁ ଭାବୁଛି ଏଇ ଦୁଇଟା ଗୋଟେ ଭଲ ହବ।
ହୁଁ
କାରଣ କାହିଁକିନା ଆମେ ସମସ୍ତେ ଚାହିଁବା ଯେ ଦାମ୍ପତ୍ୟ ଜୀବନ ଗୋଟେ ଭଲରେ କଟୁ ବୋଲିକି।
ଆପଣ ଭାବୁଛନ୍ତି କି ଯେହେତୁ ସେ ଜଣେ ତାରା ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ତାଙ୍କର ମଧ୍ୟ ପ୍ରଭାବ ରହିଛି, ସେ ଦୃଷ୍ଟିରୁ ମଧ୍ୟ ଏ ଚର୍ଚ୍ଚା ହେଉଛି କି ଯେ ଆମେ ବ୍ୟକ୍ତିଗତ ଜୀବନ କହିକି କେବଳ ଚାରିକାନ୍ଥ ଭିତରେ ଏ ଆଫେୟାରକୁ ବା ଏ ପ୍ରସଙ୍ଗକୁ ଛାଡ଼ିଦେବା?
ନା ଦେଖ, ଚାରିକାନ୍ଥ ଭିତରେ ତ ଆଉ ନାହିଁ। ତାଙ୍କର ଦାମ୍ପତ୍ୟ ଜୀବନରେ ଯୋଉ ସଂଘର୍ଷ, ଯୋଉ ସମ୍ପର୍କର ଯୋଉ ଅବନତି ଘଟିଛି, ତାକୁ ତ ଅଲରେଡି ଏ ଆସିଛି ପ୍ରକାଶରେ ଏବଂ ସେ ଚାରିକାନ୍ଥ ଡେଇଁ ସାରିଛି ଏବଂ ସେ ମହିଳା କମିଶନ ଯେ ଅର୍ଥ ତାକୁ ଜଣେଇ ସାରିଛନ୍ତି।
ଚାରିକାନ୍ଥ ଡେଇଁ ସାରିଛି। ଓକେ।
ଏବଂ ମହିଳା କମିଶନର ଦାୟିତ୍ୱ ସେ ଉଭୟଙ୍କୁ ବସେଇକି ଯୋଉଟା ସେମାନେ କରନ୍ତି, ଉଭୟଙ୍କୁ ସେମାନେ ପଚାରନ୍ତି, ଉଭୟଙ୍କୁ ସେମାନେ କାଉନସିଲିଂ କରନ୍ତି, ଆଲୋଚନା କରନ୍ତି ଏବଂ ଆଲୋଚନା ମାଧ୍ୟମରେ ଯୋଉମାନେ ଏଥିରେ ଅଭିଜ୍ଞ ସେମାନେ ଜାଣିଛନ୍ତି, ଜାଣିପାରନ୍ତି ସେମାନେ। ଏବଂ ଏଇ ଯୋଉ ସମ୍ପର୍କର ଯୋଉ ଅବନତି, ଏମିତି ତ କିଛି କିଛି ଅଭିଯୋଗ ପ୍ରତି ଅଭିଯୋଗରେ ହିଁ ସମ୍ପର୍କର ଅବନତି ଘଟେ।
ହୁଁ
ସୁତରାଂ ନିଶ୍ଚିତ ଏଥିରେ ଅନ୍ୟ କେହି ବ୍ୟକ୍ତି ବା ଅନ୍ୟ କେହି ଯୋଉ ଯାହାଙ୍କ ଉପରେ ତାଙ୍କର ପ୍ରଭାବ ରହିଛି, ଯୋଉଟା ଆମେ କାଉନସିଲିଂରେ କରୁ, ତାଙ୍କ ଜରିଆରେ ସବୁ କଥା ସମସ୍ୟା, ବହୁ ସମସ୍ୟା, ବହୁ ବଡ ଲୋକଙ୍କ ସମାଧାନ ଏଥିରେ ହେଇଛି।
ଆପଣ ଆଶା କରୁନାହାନ୍ତି କି ଯେହେତୁ ତାରା ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ତାଙ୍କର କ୍ଷମତା କୁହନ୍ତୁ କିମ୍ବା ତାଙ୍କର ଯେଉଁ ପ୍ରଭାବ ରହିଛି, ଏହା ମଧ୍ୟ ତଦନ୍ତରେ ଏକ ବାଧା ଆସିପାରେ, ଏ ଆଶଙ୍କା ମଧ୍ୟ ଇନ୍ଦୁଲତା ଦାସଙ୍କର ରହିଛି?
ମୁଁ ଭାବୁନାହିଁ। ମୁଁ ଭାବୁଛି ଇନ୍ଦୁ ମ୍ୟାଡାମ ବି ବହୁତ ଉଚ୍ଚ ତାଙ୍କର ମଧ୍ୟ ପ୍ରଭାବ, ସେ କମ ଲୋକ ନୁହେଁ ଯେ ମୁଁ ଭାବୁଛି ଏଇଟା ଏମିତି କରା ହବନି। ଯଦି ବି ସେ ଏମିତି ଫିଲ୍ କରୁଛନ୍ତି, ତାହେଲେ ମଧ୍ୟ ତାଙ୍କୁ ଆମେ ଦରକାର ପଡ଼ିଲେ ସାହାଯ୍ୟ କରିବୁ, କିନ୍ତୁ ସେଇଟା କଥା ନୁହେଁ। ମୁଁ ଭାବୁନାହିଁ ଏ କ୍ଷେତ୍ରରେ ସେମିତି ଘଟଣା ଘଟିବ, କାହିଁକିନା ଇନ୍ଦୁ ମ୍ୟାଡାମଙ୍କୁ ସମସ୍ତେ ଜାଣିଛନ୍ତି।
ହୁଁ
ଆମେ ବି ତାଙ୍କ ସାଙ୍ଗରେ ବହୁତ ସମୟ ସେୟାର କରୁଛୁ, ଆପଣଙ୍କର ଓଟିଭି ମଞ୍ଚ ଆମେ ସେୟାର କରୁଛୁ।
ହୁଁ
ସେ ବହୁତ ଜ୍ଞାନୀ ଲୋକ, ଜାଣିବା ମହିଳା। ସୁତରାଂ ମୁଁ ଭାବୁନାହିଁ ଯେ ଏକଥା ହେଇପାରିବ। କିନ୍ତୁ ମୋତେ ଏଇଟା ଲାଗୁଛି ଯେ ଏଇଠି କୋଉଠି ନା କୋଉଠି ଗୋଟେ ବୁଝାମଣାର ଅଭାବ ରହିଛି ଏବଂ ବୋଧେ ଆଗରୁ ଏଇ କଥାଟା ଯଦି ଗୋଟେ କାଉନସିଲିଂ ହେଇପାରିଥାନ୍ତା, ତାହେଲେ ବାଟ ଏତିକି ଆସିନଥାନ୍ତା।
ହୁଁ
ଏବଂ ଆମେ ସମସ୍ତେ ଚାହିଁବା ଯେ ତାଙ୍କର ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହବ ଏବଂ ଏଥିରୁ ତାଙ୍କର ବ୍ୟକ୍ତି, ମୁଁ ଗୋଟେ ଯୋଉ କଥା କହିବାକୁ ଯାଉଛି, ତାଙ୍କର ଏଇ ଦାମ୍ପତ୍ୟ ଜୀବନ, ଯୋଉ ଦାମ୍ପତ୍ୟ ଜୀବନର ଏଇ ଉଠା, ଏଇ ଯୋଉ ସମ୍ପର୍କରେ ଏଇ ଯୋଉ କଥା, ଏ ସମସ୍ତଙ୍କ ଦାମ୍ପତ୍ୟ ଜୀବନରେ ଆସେ।
ବର୍ତ୍ତମାନ ସୁଦ୍ଧା ଜଣେ ପତ୍ନୀ ଇନ୍ଦୁଲତା ଦାସ କୁହନ୍ତୁ କିମ୍ବା ଜଣେ ପତ୍ନୀ ଆଜ୍ଞା ଏଭଳି ପଦକ୍ଷେପ ଆଜ୍ଞା। ହୁଁ
କିନ୍ତୁ ଯଦି ଏଇ ଦାମ୍ପତ୍ୟ ଜୀବନର ଏଇ ସମ୍ପର୍କକୁ ନେଇକି ଏଇ ଯୋଉ ଅବନତି, ତାକୁ ନେଇକି ଯଦି କିଏ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏଇଟା ଅତ୍ୟନ୍ତ ଘୃଣ୍ୟ କାମ। ମୁଁ ଭାବୁଛି ସେଇଟା ନ କରାଯାଉ।
ହୁଁ
ଆଙ୍କ ଦି ଜଣଙ୍କର ପ୍ରପର କାଉନସିଲିଂ କରିକି ତାଙ୍କର ଦାମ୍ପତ୍ୟ ଜୀବନ।
ଫାଇଦା କିଏ କାହିଁକି ଉଠେଇବ, କୋଉ ଦିଗକୁ ଆପଣଙ୍କ ଆଶଙ୍କା ରହୁଛି?
ଆପଣ କହୁଛନ୍ତି କିଏ ଫାଇଦା ନେବାକୁ ଚାହୁଁଛନ୍ତି, ଆପଣମାନେ କହୁଛନ୍ତି କିଏ ଫାଇଦା ନେବାକୁ, ମାନେ ଏଇ ଯୋଉ କହୁଛନ୍ତି ପ୍ରଭାବ ଫାଇଦା ନେବାକୁ ଚାହୁଁଛନ୍ତି ବୋଲି, ଆପଣ ଯଦି ଏପରି ହେଇଥିବ, ଏଇଟା ବହୁତ ଘୃଣ୍ୟ କଥା ମୁଁ ଭାବୁଛି।
ଯଦି ଏପରି ହେଇଥିବ। ହଁ ହଁ
ଏବଂ ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ କଣ ହବ, ଏଇଟା ଗରିବ ଧନୀ ପଇସା ଶିକ୍ଷିତ ଅଶିକ୍ଷିତ ଏଥିରେ କିଛି ନୁହେଁ।
ହଁ ହଁ
ଦାମ୍ପତ୍ୟ ଜୀବନରେ ସମସ୍ତଙ୍କର ଏ ପ୍ରୋବ୍ଲେମ ଆସେ, ସମସ୍ତେ ଆମେ ବି ସେ ଲାଇଫ ଦେଇକି ଆସି, ସମସ୍ତଙ୍କର ସେ ପ୍ରୋବ୍ଲେମ ଆସେ। ଏଟାକୁ ଗୋଟେ ବଡ କଥା ନୁହେଁ। ମୁଁ ଭାବୁଛି ପ୍ରପର କାଉନସିଲିଂ ହେଲେ ଏବଂ ସେ ପ୍ରପର ଜାଗାକୁ ହିଁ ଯାଇଛନ୍ତି, ମୁଁ ଭାବୁଛି ସମସ୍ତ ସମାଧାନ ହେଇପାରିବ।
ଏବଂ ଆପଣ ଏକମତ ସମ୍ପୂର୍ଣ୍ଣ ଭାବେ ଇନ୍ଦୁଲତା ଦାସ କିମ୍ବା ଏଭଳି ଘଟଣାର ଶିକାର ହେଉଥିବା ଜଣେ ମହିଳା ଆସିକି ଯେଉଁଭଳି ଭାବରେ ଏକୁ ସାମ୍ନାକୁ ଆଣିଲେ ଏବଂ ତାଙ୍କର ଯେଉଁ ଲଢ଼େଇ ସେ ଜାରି ରଖିଛନ୍ତି, ଆପଣଙ୍କର ଏଥିରେ ପୁରା ତାଙ୍କର ପ୍ରତି ସମର୍ଥନ ରହିଛି ଏବଂ ଆପଣ ତାଙ୍କର ଯେଉଁ ଯେଉଁ ପଦକ୍ଷେପ ତାକୁ ଯଥାର୍ଥ ବୋଲି ଭାବୁଛନ୍ତି?
ନା, ସେ ନିଶ୍ଚିତ ଯେତେବେଳେ ସେ ନିଜ ନିଶ୍ଚିତ ସେ ନିଜ ଲେଭେଲରେ ଚେଷ୍ଟା କରୁଥିବେ ଏଟାକୁ ତୁଟେଇବା ପାଇଁ, ତାଙ୍କର ପରିବାର ଲେଭେଲରେ ତୁଟେଇ। କାରଣ ଜଣେ ମହିଳା କେବେ ବି ତ ଏତେ ସହଜେ ଏତେ ଦିନ ଆସିନାହାନ୍ତି, ଆଜି ଆସିଲେ, ନିଶ୍ଚୟ ସେ ତୁଟେଇ ପାରିନାହାନ୍ତି ବୋଲି ମହିଳା କମିଶନ ପାଖକୁ ଆସିଛନ୍ତି।
ଓକେ।
ଏବଂ ମହିଳା କମିଶନରେ ଆମର ଅଭିଜ୍ଞ କାଉନସିଲର ମାନେ ଅଛନ୍ତି, ଚେୟାରମ୍ୟାନ ମଧ୍ୟ ଅଭିଜ୍ଞତା ଅଛି।
ହୁଁ
ସେମାନେ ନିଶ୍ଚିତ ଭାବରେ, ମୋର ଆଶା ଯେ ସେମାନେ ନିଶ୍ଚିତ ଏଇ ସମ୍ପର୍କ ଯୋଉ ହେଇଛି ତାକୁ ତୁଟେଇବାରେ ସେମାନେ ସଫଳ ହେବେ।
ଠିକ ଅଛି। ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ଏଥିରେ ସବୁଠାରୁ ଗୋଟିଏ ବିଷୟ ଯେଉଁ ଯଦି ସେ ଆଶଙ୍କା ରହିଥାଏ, ଆଶଙ୍କା ପ୍ରକୃତରେ କରାଯିବା ଉଚିତ କି ତାରାଦତ୍ତଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ଖାସ କରିକି ଯେଉଁ ବେଆଇନ ବା ଅନିୟମିତ ଭାବରେ ଫ୍ଲାଟ୍ ଏବଂ ଲ୍ୟାଣ୍ଡ ସ୍କାମକୁ ନେଇକି ଯେଉଁଭଳି ଦିଗ ତାଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ କରାଯାଇଥିଲା, ଯଦିଓ ସେଭଳି କୌଣସି ଷଡ଼ଯନ୍ତ୍ର ନାହିଁ, ସେ କାହା ଦ୍ୱାରା ପ୍ରଭାବିତ ହୋଇନାହାନ୍ତି, ଏଇ କାରଣ ଛଡ଼ା ଅନ୍ୟ କିଛି କାରଣ ନାହିଁ ବୋଲି ଇନ୍ଦୁଲତା ଦାସ କହୁଛନ୍ତି, ହେଲେ ମଧ୍ୟ ଆପଣ ଭାବୁଛନ୍ତି କି ଏଥିରେ ଆଉ କାହାର ପ୍ରଭାବ ମଧ୍ୟ ଥାଇପାରେ, ସେ ଦିଗକୁ ମଧ୍ୟ ନଜରଅନ୍ଦାଜ କରାଯାଇ ପାରିବନି ତଦନ୍ତ ସମୟରେ?
ନାଇଁ, ମୁଁ ଭାବୁନି। ଯାହା କହିଲେ ଇନ୍ଦୁଲତା ବା ମ୍ୟାଡ଼ାମ ଇନ୍ଦୁଲତା ବହୁତ ଉଚ୍ଚଶିକ୍ଷିତା ଏବଂ ସେ ଉଭୟଙ୍କର ବୈବାହିକ ଜୀବନ ମଧ୍ୟ 30 ବର୍ଷରୁ ଉର୍ଦ୍ଧ୍ୱ ନିଶ୍ଚୟ ହେଇଥିବ।
ହୁଁ
ଗୋଟେ ଟ୍ରଷ୍ଟ ଡେଫିସିଟ୍ ହେଇଛି। କଥା ହେଉଛି ଯେ ଯେଉଁମାନେ ତାରାଦତ୍ତଙ୍କୁ ଟାର୍ଗେଟ କରିବାକୁ ଚାହୁଁ, ତାରାଦତ୍ତଙ୍କୁ ଯେ ଟାର୍ଗେଟ କରିବାକୁ ଲୋକ ନ ଚାହୁଁଛନ୍ତି ତା ନୁହଁ, ତାଙ୍କର ବିରୋଧୀ ମଧ୍ୟ ବହୁତ ଅଛନ୍ତି, ମୁଁ ଟାର୍ଗେଟ କରିବାକୁ ଚାହାନ୍ତି, କିନ୍ତୁ ଟାର୍ଗେଟ କରିବା ପାଇଁ ଇନ୍ଦୁଲତା ମ୍ୟାଡାମ ଇନ୍ଦୁଲତାଙ୍କୁ ବ୍ୟବହାର କରିବେ ବା ତାଙ୍କୁ ମୁଁ କରିପାରିବେ, ମୁଁ ଏକଥା ଭାବୁନି।
ହଁ
କଥା ହେଉଛି ଏଥିରେ କିନ୍ତୁ ସବୁଠୁ ବଡ଼ ଦିଗଟି ହେଉଛି ମହିଳା କମିଶନ କରୁ ବା ଯିଏ କରୁ, ସେ କ'ଣ ବାରମ୍ବାର କହୁଛନ୍ତି ଯେ ଯଦି ମୋର ସନ୍ଦେହ ଭୁଲ ପ୍ରମାଣିତ ହୁଏ ଏବଂ ସ୍ୱାମୀ ନିଷ୍କଳଙ୍କ ବୋଲି ମୁଁ ଜାଣେ, ତାହେଲେ ମୁଁ ତାଙ୍କୁ କ୍ଷମା ମାଗିବାକୁ, ଗୋଡ଼ ଧରି କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି ପବ୍ଲିକଲି।
ଆଜ୍ଞା।
କଥା ହେଉଛି ତାଙ୍କୁ ନିଷ୍କଳଙ୍କ ପ୍ରମାଣିତ କରିବାକୁ କେମିତି ପ୍ରମାଣିତ ହେଇପାରିବ? ମହିଳା କମିଶନ କରିପାରିବ? କାରଣ ଏଥିରେ ଆଉ ଜଣେ ତୃତୀୟ ଲୋକ ବ୍ୟକ୍ତିର କଥା, ମାନେ ମହିଳାଙ୍କର କଥା ମଧ୍ୟ ଆସୁଛି, ତାଙ୍କ ନାଁ ମଧ୍ୟ ଆସୁଛି। ସିଏ ତାଙ୍କ ସମ୍ମାନ, ତାଙ୍କର ମଧ୍ୟ ସମ୍ମାନର ପ୍ରଶ୍ନ ରହିଛି। ସିଏ ମଧ୍ୟ ଜଣେ ପବ୍ଲିକ ସର୍ଭେଣ୍ଟ, ହାଇ ପ୍ରୋସେସ ଥିବା ପବ୍ଲିକ ସର୍ଭେଣ୍ଟ, ଏବଂ ତାଙ୍କୁ ମହିଳା କମିଶନ, ତାଙ୍କୁ ମହିଳା କମିଶନ ମୁଁ ଭାବୁଛି ତାଙ୍କୁ ଡାକିବାର କୌଣସି ଅଧିକାର ନାହିଁ, ତାଙ୍କ ସହିତ ଆଲୋଚନା କରିପାରିବନି ସେ ମହିଳାଙ୍କ ସହିତ।
ତ ଯେହେତୁ ଇଏ ପ୍ରସଙ୍ଗ ପୁରା ପବ୍ଲିକ ଡୋମେନକୁ ଆସିକି ଚର୍ଚ୍ଚା ହେଲାଣି, ଆପଣ ଭାବୁଛନ୍ତି ଏକୁ ସମ୍ବେଦନଶୀଳତା ସହିତ ଆଗକୁ ମଧ୍ୟ ହ୍ୟାଣ୍ଡେଲ କରାଯିବା ଦରକାର? ହୁଁ ହୁଁ ଆଜ୍ଞା।
ତ ଏଇସବୁ ଜିନିଷରେ ମୁଁ ଭାବୁଛି କିପରି ବାହାର ହବ, ମାନେ ଏଇଟା ତ କାଉନସିଲିଂ ଜରିଆରେ, ମୁଁ ଭାବୁଛି କେବଳ କାଉନସିଲିଂ ଜରିଆରେ ଏଇଟା ସମ୍ଭବ ହବ।
ହୁଁ ହୁଁ
କାରଣ ସେ ଯେଭଳି ଭାବରେ କହୁଛନ୍ତି କେବଳ ମହିଳା କମିଶନ କାଉନସିଲିଂ କରିବାକୁ କରିବ, କାରଣ ମହିଳା କମିଶନ ପାଖରେ ମାମଲାଟି ଅନେକ ଦିନ ହେଲା ରହିଲାଣି, ମିନିମମ୍ 4-5 ମାସ ହେଲା ରହିଲାଣି, ଗତ ଡିସେମ୍ବର ମାସରୁ ରହିଲାଣି, ତେଣୁ ଯଥେଷ୍ଟ ସମୟ ଥିଲା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ସେଟା ପରେ କିଛି ମହିଳା କମିଶନ ନ କରିପାରିବା ଫଳରେ ହିଁ ସେ ସିଧା ବ୍ୟକ୍ତିଗତ ଭାବରେ ପୁଣି ମହିଳା କମିଶନକୁ ଯାଇକି କହୁଛନ୍ତି କଥା ଏବଂ ମିଡିଆକୁ ଆସିଲେ ସିଧା।
ହଁ, ଏବଂ ଖୋଲା ଖୋଲି ଏ କଥାକୁ ସେ ଅଭିଯୋଗ କଲେ। ହଁ
ଆଗରୁ ସୋସିଆଲ ମିଡିଆକୁ ଆସିଥିଲା କଥା, କିନ୍ତୁ ସିଧାସଳଖ ଭାବରେ ଏଭଳି ଭାବରେ ସେ କହିନଥିଲେ।
ଆଜ୍ଞା। ହୁଁ ହୁଁ
ତ ମୁଁ ଭାବୁଛି କୋଉଠି ନା କୋଉଠି ଗୋଟାଏ ଏ କ୍ଷେତ୍ରରେ ଗୋଟେ ଅସୁବିଧା ରହିଛି, ଯେଉଁ ଅସୁବିଧା କେବଳ ମହିଳା କମିଶନ ଏ କ୍ଷେତ୍ରରେ ମଧ୍ୟ ବି ଧରନ୍ତୁ ସେ ଚିଫ ମିନିଷ୍ଟରଙ୍କୁ ଜଣେଇଥିଲେ, ମୁଁ ଭାବୁଛି ଚିଫ ମିନିଷ୍ଟରଙ୍କ ସ୍ତରରେ ମଧ୍ୟ ବି ବା ଯଦି ବି କିଛି ବା ଚିଫ ସେକ୍ରେଟାରୀଙ୍କ ସ୍ତରରେ ମଧ୍ୟ ଉଦ୍ୟମ କରାଯାଇ ପାରିଥାନ୍ତା, ସେ କେହି ବି କରିନାହାନ୍ତି।
ହୁଁ ହୁଁ ଆଜ୍ଞା।
କିନ୍ତୁ ମହିଳା କମିଶନ ତାଙ୍କର ଯେତେ ଦକ୍ଷତା ଥିଲେ ମଧ୍ୟ ଏ କାର୍ଯ୍ୟ ଯେ ତାଙ୍କ ଦ୍ୱାରା ସମାଧାନ କରିବା ସମ୍ଭବ ମୁଁ କାହିଁକି ଭାବିପାରୁନି।
ହଁ ହଁ, ଏବଂ ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଦିଗ ଯାହା ଅଛି, ଇଏ ଚର୍ଚ୍ଚା ଯେଉଁଭଳି ହେଲାଣି, ଇଏ ଯେମିତି ଆଗକୁ ଆହୁରି ତଦନ୍ତ ହେଇକି ନ୍ୟାୟ ମିଳୁ ଇନ୍ଦୁଲତା ଦାସକୁ, କିନ୍ତୁ ଏ ପ୍ରସଙ୍ଗ ଏ ଚର୍ଚ୍ଚା ଯେମିତି ଆହୁରି କାହାର କ୍ଷତି ନ କରୁ ବା କାହାର ଇମେଜକୁ ଡ୍ୟାମେଜ ନ କରୁ, ସେ ଦିଗରେ ମଧ୍ୟ ମହିଳା କମିଶନ ଧ୍ୟାନ ଦେବା ଦରକାର।
ଏକ୍ଜାକ୍ଟଲି, ମୋର ମଧ୍ୟ ବ୍ୟକ୍ତି ହେଉଛି ଏଇଟା ମହିଳା କମିଶନ ଏ ସଂକ୍ରାନ୍ତୀୟ ସମସ୍ତ ଆଲୋଚନା ଏବଂ ସେଟା ମଧ୍ୟ କହିବା ଦରକାର ଯେ ଏଇ ସମସ୍ତ ଆଲୋଚନା, ସମସ୍ତ କଥାବାର୍ତ୍ତା ଗୋଟା ଗୋପନୀୟ ରହିବା ଉଚିତ।
ଓକେ ଓକେ ହଁ, ନିଶ୍ଚିତ ଭାବରେ ସ୍ୱାମୀ ସୁଧାଂଶୁ ସରସ୍ୱତୀ, ଆପଣଙ୍କ ମତାମତ ଜାଣିବାକୁ ଚାହିଁବି।
ଏଇଟା ଗୋଟେ ପବ୍ଲିକଲି ବହୁତ ଜୋରେ ହେବା ଉଚିତ ନୁହେଁ, କାରଣ ଏଥିରେ ଆଉ ବହୁତ ଲୋକଙ୍କ ସମ୍ମାନର ପ୍ରଶ୍ନ ମଧ୍ୟ ରହିଛି।
ହଁ, ଏ ପ୍ରସଙ୍ଗ ଅନ୍ୟମାନଙ୍କ ପାଇଁ କିଭଳି ସେଥିରୁ ଶିକ୍ଷା ଲାଭ କରିବା ଦରକାର ବା ଏକୁ ନେଇକି ସମାଜରେ ଆପଣ କ'ଣ କିଭଳି ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ଗୋଟିଏ କଥା ହେଲା ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଥିଲେ ଯେ 30 ବର୍ଷର ବୈବାହିକ ଜୀବନ ପରେ କି 25 ବର୍ଷର ଏତେ ଦୀର୍ଘ ବୈବାହିକ ଜୀବନ ପରେ ବି ଏଭଳି ଏକ ବିଷୟ କେତେବେଳେ ବି ଉଠିପାରେ।
ହୁଁ ହୁଁ ଆଜ୍ଞା।
ତେଣୁ ଯେଉଁମାନେ ଗୃହସ୍ଥ ଜୀବନ ଯାପନ କରୁଛନ୍ତି, ବୈବାହିକ ଜୀବନ ଯାପନ କରୁଛନ୍ତି, ସେମାନେ ସବୁବେଳେ ଉତ୍ତମ ବୁଝାମଣା ରକ୍ଷା କରିବା ପାଇଁ ଉଭୟ ସଂକଳ୍ପବଦ୍ଧ ହେବେ।
ହୁଁ ହୁଁ ହଁ
ଇଏ କୌଣସି ଗୋଟିଏ ପକ୍ଷ ଦ୍ୱାରା ହେବା ଜିନିଷ ନୁହେଁ।
ହଁ ହଁ
ଇଏ ସମସ୍ତଙ୍କ ପାଇଁ ମେସେଜ ହେଲା, ଆମମାନଙ୍କ ଜୀବନରେ, ବୈବାହିକ ଜୀବନରେ ମାଧୁର୍ଯ୍ୟ ରହୁ।
ହୁଁ
ତେଣୁ ଆମେ ସବୁବେଳେ ଚିନ୍ତା କରିବା ଯେ ଆମ ଘରର ଚାରିକାନ୍ଥ ଭିତର ଜିନିଷ ବାହାରକୁ ନ ଯାଉ।
ହୁଁ
କୌଣସି ଜିନିଷ ହେଲେ ବି ପତି ପତ୍ନୀ ଉଭୟ ଭାବରେ ବିଚାର କରିବା।
ହୁଁ
ଯଦି ନ ହୋଇପାରିଲା, ପରିବାରର ମୁଖିଆ ଯେଉଁମାନେ ଥିବେ ସେଇମାନଙ୍କ ପାଖରେ ଏହାକୁ ଉପସ୍ଥାପନା କରିବା, ଉଭୟ ପକ୍ଷର ମାନେ ଗୁରୁଜନମାନଙ୍କର ପରାମର୍ଶ ନେବା ଏବଂ ସବୁବେଳେ ବିଚାର କରିବା ଯେ ଆମ ସନ୍ତାନମାନେ, ଆମ ସମ୍ବନ୍ଧୀୟମାନେ, ଆମେ କୌଣସି କଥା କହିଲେ।
ହୁଁ ହୁଁ ଆଜ୍ଞା, ସମୟ କମ୍, କିନ୍ତୁ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଯେଉଁମାନେ ସମାଜରେ ପ୍ରତିଷ୍ଠିତ ସେମାନଙ୍କର ବ୍ୟକ୍ତିଗତ ଜୀବନ ବୋଲି କିଛି ନଥାଏ ବୋଲି କୁହାଯାଏ, କାରଣ ସେମାନଙ୍କଠୁ ଅନ୍ୟମାନେ ଶିଖନ୍ତି। ତ ସେଇ ଦୃଷ୍ଟିରୁ ସେମାନେ ମଧ୍ୟ ସତର୍କ ହେବା ଦରକାର ଯେ ତାଙ୍କର କୌଣସି ଏଭଳି କର୍ମ ଯେ ସମାଜରେ ଯେହେତୁ ତାଙ୍କୁ ଅନ୍ୟମାନେ ଦେଖୁଛନ୍ତି, ସେଥିରୁ ଶିଖୁଛନ୍ତି, ସେ ଦିଗରେ ମଧ୍ୟ ସେଇଭଳି ବ୍ୟକ୍ତିବିଶେଷ ମାନେ ସଚେତନ ହେବା ଦରକାର ବୋଲି ଆପଣ ମତ ଦେବେ କି?
ହଁ, ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ଜୀବନକୁ ପାରଦର୍ଶୀ ରଖିବା ପାଇଁ ଅଧିକ ଭାବରେ ସଚେତନ ହେବା ଏକାନ୍ତ ଆବଶ୍ୟକ, ଯେମିତି ଅନ୍ୟମାନଙ୍କ ପାଇଁ କୌଣସି ପ୍ରକାର ଭୁଲ ଦୃଷ୍ଟାନ୍ତ ବା ଭୁଲ ବିଚାର ନ ଯାଉ।
ଆଜ୍ଞା। ହଁ, ଓକେ। ଏବେ ସମୟ ହୋଇଛି ବିତର୍କକୁ ଏଠି ଶେଷ କରିବାକୁ। ଆମ ସହ ଯୋଗ ଦେଇଥିବାରୁ ସମାଜସେବୀ ତାପସୀ ପ୍ରହରାଜ, ବରିଷ୍ଠ ସାମ୍ବାଦିକ ରବି ଦାସ, ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଆପଣଙ୍କୁ ଅଶେଷ ଧନ୍ୟବାଦ। ବ୍ୟକ୍ତିଗତ ଜୀବନ ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। କେବଳ ତାରାଦତ୍ତ ଏବଂ ତାଙ୍କ ପତ୍ନୀଙ୍କୁ ନେଇକି ଏଇ ଯୋଉ ପ୍ରସଙ୍ଗ ସାମ୍ନାକୁ ଆସିଛି, କେବଳ ଏଇ ଘଟଣା ପରିପ୍ରେକ୍ଷୀରେ ଆଲୋଚନା ଏଥିପାଇଁ କାହିଁକିନା ସେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ତେବେ ଏ ପ୍ରସଙ୍ଗ, ଏ ବିତର୍କ ଆଗକୁ କିଭଳି ବଢୁଛି, ଏ ସମସ୍ୟାର ସମାଧାନ ଆଗକୁ କେଉଁ ରୂପ ନେଉଛି, ତାକୁ ସମସ୍ତ ନଜର ରହିବ। ଆଲୋଚନା କରି ସାରିବା ତା ସହିତ ନ୍ୟୁଜ୍ ଆଟ୍ 9ରେ ମଧ୍ୟ ସମୟ ସରୁଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।